ମୁଁ ଦେଖିଛି କଳିଙ୍ଗ ଯୁଦ୍ଧ, ମୁଁ ଦେଖିଛି ଖାରବେଳଙ୍କ କୀର୍ତ୍ତି, ମୁଁ ଦେଖିଛି ରାଜାମାନଙ୍କର ସ୍ଥପତି, ମୁଁ ଦେଖିଛି ଏହି ଭବ୍ୟ ନଗରୀକୁ ତାର ସମ୍ପୂର୍ଣ୍ଣ ଅବୟବରେ, ମୁଁ ଦେଖିଛି ଏହାର ପତନ, ମୁଁ ଦେଖିଛି ଏହାର ଆଧୁନିକରଣ, ଆଉ ଏବେ ମୁଁ ଦେଖୁଛି ଏହି ନଗରୀର ସ୍ମାର୍ଟନେସ୍କୁ। ମୁଁ ଭୁବନେଶ୍ୱର, ଆଜ୍ଞା ହଁ, ଆମ ସହର ଭୁବନେଶ୍ୱର ଆଜି 75 ବର୍ଷରେ ପଦାର୍ପଣ କରିଛି। ଆଉ ଏହା ପଛରେ ରହିଛି ଗୋଟିଏ ଇତିହାସ। ଯେଉଁ ନଗରୀର ଜନସଂଖ୍ୟାକୁ 10,000ରୁ ଆରମ୍ଭ ହୋଇଥିଲା, ସେହି ଜନସଂଖ୍ୟା ଆଜି 12 ଲକ୍ଷରେ ପହଞ୍ଚିଛି। 1948ରୁ ପ୍ରତିବର୍ଷ ଏପ୍ରିଲ 13 ତାରିଖ ଦିନ ଭୁବନେଶ୍ୱର ପ୍ରତିଷ୍ଠା ଦିବସ ବା ରାଜଧାନୀ ପ୍ରତିଷ୍ଠା ଦିବସ ପାଳିତ ହୋଇଆସୁଛି। ଭୁବନେଶ୍ୱର 1948 ମସିହାରେ ଓଡ଼ିଶାର ରାଜଧାନୀ ରୂପେ ଗଠିତ ହେଲା। ଏହାକୁ ଉଦ୍ଘାଟିତ କରିଥିଲେ ପ୍ରଧାନମନ୍ତ୍ରୀ ଶ୍ରୀ ଜବାହରଲାଲ ନେହେରୁ। 1946 ମସିହାରେ ଭୁବନେଶ୍ୱରକୁ ଏକ ମନୋହର ନଗରୀ ଗଢ଼ି ତୋଳିବା ପାଇଁ ନକ୍ସା ପ୍ରସ୍ତୁତ କରିଥିଲେ ଜର୍ମାନୀର ସ୍ଥପତି ପ୍ଲାନର ଅଟୋ କୋଏନ୍ସବର୍ଜର। 1948 ମସିହା ଏପ୍ରିଲ 13 ତାରିଖ ଦିନ ରାଜଧାନୀ ହୋଇଥିଲା ପ୍ରତିଷ୍ଠା ଜବାହରଲାଲ ନେହେରୁଙ୍କ କରକମଳରେ। ଆଉ ପ୍ରତିଷ୍ଠା ଫଳକଟି ଆପଣ ଆଜି ବି ଦେଖିପାରିବେ। ଏହା ଶୋଭା ପାଉଛି ବିଧାନସଭା ସନ୍ନିକଟ ପାଚେରୀ ପାଖରେ। ସେତେବେଳେ ପ୍ରସ୍ତୁତ କରାଯାଇଥିବା ନକ୍ସା ଅନୁଯାୟୀ ଆଜି ଜନସଂଖ୍ୟା ଅନେକ ଗୁଣାରେ ବଢ଼ିଛି। ପ୍ରତିଦିନ ଶହ ଶହ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ଚାରିଆଡ଼ୁ, ଆଉ ପୁଣି ଫେରି ଯାଉଛନ୍ତି। ଆମର ଏଇ ସହର ଭିତରେ ଏବେ ମେଟ୍ରୋ ଟ୍ରେନ୍ ଚଳାଚଳ ହେବାର ମଧ୍ୟ ପରିକଳ୍ପନା କରାଗଲାଣି। ଖାଲି ସେତିକି ନୁହେଁ, ସହରକୁ ଲୋକଙ୍କ ସହିତ ଯୋଡ଼ି ରଖିବା ପାଇଁ ହୋଇଛି ସ୍ମାର୍ଟ ଏବଂ ମୋ ବସ୍ର ବ୍ୟବସ୍ଥା। ତା ସହିତ ସହରରେ ବୁଲିବା ପାଇଁ ରହିଛି ମୋ ସାଇକେଲ, ଯେଉଁଥିରେ ଆପଣ ସହରକୁ ଅତି ପାଖରୁ ଦେଖିପାରିବେ। ଏହି ସହର ଆୟୋଜିତ କରିଥିଲା ହକି ୱାର୍ଲଡ କପ୍ ଏବଂ ଯାହାର ଚର୍ଚ୍ଚା ସମଗ୍ର ବିଶ୍ୱରେ ହୋଇଥିଲା। ଆମ ସହର ହେଉଛି ସ୍ମାର୍ଟ, ଆମ ସହର ହେଉଛି ଖେଳର ଏନ୍ତୁଡ଼ିଶାଳ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଦକ୍ଷତା ଏବଂ ତାଙ୍କର ନିରନ୍ତର ପ୍ରୟାସ ଯୋଗୁଁ ପ୍ରତି ସମୟ ବହୁ ଗୁଣରେ ସୁନ୍ଦର ହେଇ ଚାଲିଛି ଆମ ସହର। ଓଡ଼ିଶା ସହର ଯୋଜନା ଆଇନ 1965 ଅନୁଯାୟୀ କାର୍ଯ୍ୟକାରୀ କରାଯାଇଥିଲା ଏହି ଭୁବନେଶ୍ୱର ସହରର ଅବୟବ। ଭୁବନେଶ୍ୱର ପାଇଁ ବିଶେଷ ଯୋଜନା ଅଧିକାରୀ ବି ନିଯୁକ୍ତ ହେଲେ। ଆଉ ଜନସଂଖ୍ୟା ବୃଦ୍ଧି ସହିତ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ମ୍ୟୁନିସିପାଲିଟି ଗଠନ ହେବା ସହ ଭୁବନେଶ୍ୱର ମ୍ୟୁନିସିପାଲିଟି ସହ ଖୋର୍ଦ୍ଧା, ଜଟଣୀ ଆଉ ବିଜ୍ଞପିତକୁ ନେଇ ଭୁବନେଶ୍ୱର ଆଞ୍ଚଳିକ ଉନ୍ନୟନ ସଂସ୍ଥା ବା ବ୍ରିଟ୍ ବି ହେଲା। ପରବର୍ତ୍ତୀ ସମୟରେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଆଉ ସନ୍ନିକଟ ଗାଁଗୁଡ଼ିକୁ ନେଇ ଭୁବନେଶ୍ୱର ଉନ୍ନୟନ ସଂସ୍ଥା ଏବେ କାର୍ଯ୍ୟ କରୁଛି। ଆଉ ତା ସହିତ ସହର ବଢ଼ୁଛି। ମନ୍ଦିର ମାଳିନୀ ନଗର ଭୁବନେଶ୍ୱର। ଏହି ଭୁବନେଶ୍ୱରରେ ରହିଛି 600ରୁ ଉର୍ଦ୍ଧ୍ୱ ପ୍ରାଚୀନ ମନ୍ଦିର ସବୁ। ଭୁବନେଶ୍ୱର ସହର 200 ବର୍ଷରୁ ଅଧିକ ପୁରୁଣା। ଆଉ ଯେଉଁ ମନ୍ଦିର ଏହି ସହରର ଗୌରବର ମୂକସାକ୍ଷୀ ହୋଇ ରହିଛନ୍ତି ଆଉ ଦେଉଛନ୍ତି ଏହି ସହରକୁ ଆହୁରି ଶତାୟୁ ହେବାର ଆଶୀର୍ବାଦ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।